ବାପା ଛେଉଣ୍ଡ ୪ ଶିଶୁକନ୍ୟାକୁ ଧରି ବଞ୍ଚିବା ପାଇଁ ରାହା ଖୋଜୁଛି ଦୁଃଖିନୀ ମା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗାଁର ହରିଜନ ସାହିରେ ବାସ କରୁଥିଲେ ରୋହିତ ନାୟକ ଏବଂ ସ୍ତ୍ରୀ ମମତା ନାୟକଙ୍କ ସହିତ ୪ ଝିଅ। ରୋହିତ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ବେଶ୍ ହସଖୁସିରେ ଚାଲିଥିଲା ସେମାନଙ୍କର ହସ ଖୁସିର ସଂସାର। ହେଲେ ହଠାତ୍ ହସଖୁସିର ସଂସାରରେ ଛାଇଗଲା କଳା ବାଦଲ। କିଛି ମୁହୂର୍ତ୍ତରେ ସୁନାର ସଂସାର ଚୂନା ହୋଇଗଲା। ଅଜଣା ରୋଗରେ ପୀଡ଼ିତ ହୋଇ ରୋହିତଙ୍କର ମୃତ୍ୟୁ ହୋଇଗଲା। ରୋହିତଙ୍କର ମୃତ୍ୟୁରେ ଭାଙ୍ଗିପଡ଼ିଲା ସମ୍ପୂର୍ଣ୍ଣ ପରିବାର। ବାପା ଛେଉଣ୍ଡ ହୋଇଗଲେ ଚାରୋଟି ଶିଶୁ କନ୍ୟା। ଆଜକୁ ଠିକ୍ ଏକ ମାସ ତଳେ ରୋହିତଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ ମମତା। କେମିତି ପୋଷିବେ ଚାରୋଟି ଶିଶୁ କନ୍ୟା? ବଡ଼ ଝିଅ ଦୀପା ଅଷ୍ଟମ, ମଝିଆ ଝିଅ ସୋନାଲି ଷଷ୍ଠ ଓ ରୋଜାଲିନ୍ ଚତୁର୍ଥ ଏବଂ ୪ ବର୍ଷର ସାନ ଏଲିନା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି। ସରକାରଙ୍କ ପକ୍ଷରୁ 15 କିଲୋଗ୍ରାମ ଚାଉଳ ମିଳୁଛି, ଯେଉଁ ଚାଉଳରେ ମମତା ନିଜେ ଏବଂ ୪ ଝିଅଙ୍କର ପେଟ ପୋଷିବା ପାଇଁ ସକ୍ଷମ ନୁହନ୍ତି। ବାଧ୍ୟ ହୋଇ ସେ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ନିଜର ଦୁଃଖକୁ ସରକାରଙ୍କ ନିକଟରେ କହି ନିବେଦନ କରିଛନ୍ତି।
ମୋ ସ୍ୱାମୀ ମାସେ ହେଲା ନଷ୍ଟ ହେଲାନି, ମୂଲ ଚାଲ କରି ଖାଉଛୁ। ଏ ଛୁଆ ଚାରିଟା କେମିତି ବଞ୍ଚେଇବି? ସରକାରକୁ ନେଉଟା ହେଉଛି, 5 କିଲିଆ ଚାଉଳ ପାଉନି, ଆଉ ମାଗି ଯାଚିକିରି ଖୁଆଉଛି। ଆଉ ସରକାରକୁ ନେଉଟା ହେଉଛି, ସରକାର ମିଳିଲେ ନହେଲେ ଆମେ ଆଉ 4 ମାସ ଛୁଆ ମରିଯିବୁ। ଆଉ ବିଲବାରି ଚାଷ କରୁଛୁ, ଦିନେ ଖାଇଲେ ଦିନେ ନାହିଁ। ଛୁଆଙ୍କୁ ମାଗି ଆଣି ଖୁଆଉଛି। ସରକାର ନେଉଟା ହେଉଛି। ଆଉ
ମାସେ ହେବ ଆମ ବାପାଙ୍କ ଡେଥ୍ ହେଇଗଲା। ଏଇନା ଆମେ ବହୁତ କଷ୍ଟରେ ଚଳୁଛୁ। ସାହି ପଡ଼ାରୁ ମାଗିନା ଆଣୁଛି, କାମ ମୂଲ କରିନା ଆଣୁଛି, ଖାଉଛୁ। ଦିନେ ଖାଇଲେ ଦିନେ ଖାଉନୁ। ସାହିବାଲା ବି ଆମକୁ ଟିକେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମ ପାଠ ପଢ଼ିବା ପାଇଁ ଟିକେ ଚେଷ୍ଟା କରନ୍ତୁ ସରକାର। ତାଙ୍କୁ ଏତିକି ନେହୁରା ହେଉଛି। ପରିବାରକୁ ଟିକେ ସରକାର ସାହାଯ୍ୟ କର, ନହେଲେ ଆମେ ମରିଯିବୁ।
ଏନେଇ ସାହି ପଡ଼ିଶା ଓ ଗ୍ରାମବାସୀଙ୍କ ସହଯୋଗରେ ଜୀବନ ବିତାଉଛନ୍ତି ସମ୍ପୂର୍ଣ୍ଣ ପରିବାର। ଭାରତୀୟ ମାନବାଧିକାର ପରିଷଦ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ପରିବାର ଲୋକଙ୍କୁ କିଛି ଆର୍ଥିକ ସହଯୋଗ କରିଥିଲେ। ସରକାର ଏହି ପରିବାର ତଥା କୁନି କୁନି ଶିଶୁଙ୍କର ଦାୟିତ୍ୱ ବହନ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ହଁ, ତାଙ୍କ ପରିବାରର ସ୍ଥିତି କହିଲେ ବହୁତ ନଗଣ୍ୟ। ରୋହିତ ନାୟକ ମରିସାରିବା ପରେ ତାଙ୍କ ପରିବାରରେ ମୁରବୀ ପଣିଆ ନାହାନ୍ତି। ବିଧବା ମା ସାଙ୍ଗରେ ଚାରି ଚାରିଟା ଝିଅ, ସମସ୍ତଙ୍କର ବୟସ 10 ବର୍ଷରୁ କମ୍। ତେଣୁ ତାଙ୍କ ଘରେ ରୋଜଗାରକ୍ଷମ ଲୋକ ନାହାନ୍ତି। ବହୁତ ଅସହାୟ, ବହୁତ ଗରିବ, ମାଗି ଯାଚି ପ୍ରତିପୋଷଣ କରୁଛନ୍ତି। ମୂଲ ଦୁଃଖ ଲାଗି ତାଙ୍କ ପରିବାର ଚଳୁଛି। ପଞ୍ଚାୟତରୁ ତାଙ୍କୁ ପାରୁ ପର୍ଯ୍ୟନ୍ତ ସହଯୋଗ କରିବା ପାଇଁ ସରପଞ୍ଚ ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚାୟତ ତରଫରୁ ମାଗି ଯାଚି ସେ ଲୋକଟି ଚଳୁଛି। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ତା ପରିବାର ପାଇଁ କିଛି ସାହାଯ୍ୟ ସହଯୋଗ କଲେ ସେ ଲୋକଟି ଉପକୃତ ହେବା ସଙ୍ଗେ ସଙ୍ଗେ ଆମେ ଖୁସି ହେବୁ।
ଦେଖନ୍ତୁ, ଏବେ ଯେଉଁ କେସ୍ଟା ଆସିଛି ସେଥିରେ ସେମାନେ ତାଙ୍କର ରାସନ ସବୁ ଯାହା PDS ସାମଗ୍ରୀ ପାଉଛନ୍ତି। ବାକି ବିଡ଼ିଓଙ୍କୁ କୁହାଯାଇଛି ସେ ତଦନ୍ତ କରି ଗୋଟେ ରିପୋର୍ଟ ଦେବେ। ଯଦି ଅନ୍ୟ କୌଣସି ଆଉ ପାଇଁ ଯୋଜନା ପାଇଁ ସେ ଯୋଗ୍ୟ ବିବେଚିତ ହୁଅନ୍ତି ବା କୌଣସି ସହାୟତା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ତାକୁ ଯଥାଶୀଘ୍ର ଭର୍ତ୍ତି କରାଯିବ।
ବର୍ତ୍ତମାନ BHRC ତରଫରୁ ବର୍ତ୍ତମାନ ଆସିଛୁ, ଆମେ ରୋହିତ ନାୟକଙ୍କ ଘରେ ପହଞ୍ଚିଛୁ। ରୋହିତ ନାୟକ ଆଜକୁ ମାସେ ହେଲାଣି ସେ ଆରପାରିରେ। ବର୍ତ୍ତମାନ ଛୋଟିଆ ଛୋଟିଆ ଛୁଆ, ସେମାନେ ପଢ଼ିବା ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ପଢ଼ିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ ବା ଖାଇବା ପାଇଁ ବି ତାଙ୍କ ପାଖରେ ଖାଦ୍ୟ ନାହିଁ। ସରକାରଙ୍କ ତରଫରୁ 15 କେଜି ଚାଉଳ ପାଉଛନ୍ତି, ଯାହାଦ୍ୱାରା କି 5 ଜଣ ସେମାନେ ମା ଛୁଆ ଚଳିବା କଷ୍ଟକର। ତେଣୁକରି ଆମ BHRC ତରଫରୁ ସରକାରକୁ ଅନୁରୋଧ କରୁଛୁ, ତାଙ୍କ ପାଇଁ ପଢ଼ିବା ପାଇଁ କିଛି ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ କରାଯାଉ ଏବଂ ତାଙ୍କର 15 କେଜି ଚାଉଳ ପରିବର୍ତ୍ତେ ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଦିଆଯାଉ ଏବଂ ଆବାସ ଖଣ୍ଡିଏ ଦିଆଯାଉ, କାରଣ ଯେଉଁ ଘରେ କି ସେମାନେ ରହିବା ବହୁତ କଷ୍ଟକର।
ଗାଈଗୋରୁ ଠାରୁ ବି ହୀନ, ପର ଘରେ ଚଳୁଛନ୍ତି, ଆ ଦ୍ୱାରା ତା ପିଣ୍ଡାରେ ଯାଇ ଦିନ କଟାଉଛନ୍ତି ଏବଂ ମୂଲ ମଜୁରୀ କରି ସେମାନେ ବି ଚଳିବା କଷ୍ଟକର। ତେଣୁକରି ସରକାରଙ୍କ ତରଫରୁ ୟାଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଦୃଷ୍ଟିଗୋଚର କରି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ସରକାରକୁ ଆମ ବିଏଚ୍ଆର୍ସି ତରଫରୁ ଅନୁରୋଧ କରୁଛୁ।
ଏହାରି ଭିତରେ ବଞ୍ଚିବା ପାଇଁ ରାହା ଖୋଜୁଥିବା ଦୁଃଖିନୀ ମା ଓ ୪ ଶିଶୁଙ୍କ ପ୍ରତି ସରକାରଙ୍କ ସହଯୋଗ ଲୋଡ଼ା ହୋଇପଡ଼ିଛି। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।